ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବ୍ୟବସାୟିକ ପୀଠସ୍ଥଳୀ ରାହାମାଠାରେ ଥିବା ପ୍ରମୁଖ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କମ୍ପ୍ୟୁଟର ପଏଣ୍ଟ ତାର 13ତମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରିଛି। ଏଥିରେ ପ୍ରମୁଖ ପ୍ରତିଷ୍ଠାତା ତଥା ରାକେଶ କୁମାର ବାରିକଙ୍କୁ ମୁଖ୍ୟତଃ ଦିଆଯାଇଅଛି। ସାଙ୍ଗଠନିକ ଭାବେ ବାର୍ଷିକ ଉତ୍ସବଟିକୁ ପ୍ରକାଶ କୁମାର ସ୍ୱାଇଁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିସହିତ ସେହି କାର୍ଯ୍ୟାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟମୟ ଏବଂ ସୁନାମଧନ୍ୟ ଅତିଥି ଯୋଗଦାନ କରିଥିଲେ। ସେଥିମଧ୍ୟରୁ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ଆଦର୍ଶ ଶିକ୍ଷକ ସିଦ୍ଧେଶ୍ୱର ପଣ୍ଡା, କବି ତଥା ଗୀତିକାର ଗାଳ୍ପିକ ବିକ୍ରମ କେଶରୀ ମହାପାତ୍ର ଏବଂ ସାରଳା ମହାବିଦ୍ୟାଳୟର କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଆଇଟିସିଟି କମ୍ପ୍ୟୁଟର ପଏଣ୍ଟରେ କମ୍ପ୍ୟୁଟର ଶିକ୍ଷା ସହ ଯୁକ୍ତ 2 ବିଜ୍ଞାନ ଓ କଳା, ଯୁକ୍ତ 3 କଳା ପିଲାଙ୍କ ପାଇଁ ଆବଶ୍ୟକୀୟ ଭାବେ ଉପଯୁକ୍ତ କୋଚିଂ ଦିଆଯାଏ। ଶିକ୍ଷାର ବୃଦ୍ଧି ପାଇଁ ସାଧାରଣ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ପିଲାଙ୍କ ପାଇଁ ଭଲ ଭଲ ସ୍କୁଲରେ ପ୍ରବେଶିକା ପରୀକ୍ଷା କରାଇ ଛାତ୍ରବୃତ୍ତି ବ୍ୟବସ୍ଥା ମଧ୍ୟ କରାଇଥିଲେ। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା। ସର୍ବଶେଷରେ ଅତିଥିମାନଙ୍କ ବକ୍ତବ୍ୟ ଓ ଛାତ୍ରଛାତ୍ରୀମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବାର୍ଷିକ ଉତ୍ସବଟି ମହାଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।